ବର୍ଷାଙ୍କ ଅଭିଶାପ ନିଆଁରେ ଜଳୁଛନ୍ତି ଅନୁଭବ ଜାଗୃତି। ସତୀ ସାବିତ୍ରୀଙ୍କୁ ଛାଡ଼ି ଏବେ ଅନୁଭବ ମହାନ୍ତି ପାଗଳ। ଅଣ୍ଟିଛୁରୀ ହୋଇ ତଣ୍ଟି କାଟିବା ଆରମ୍ଭ କଲେଣି ଜାଗୃତି। ବର୍ଷା, ଜାଗୃତି, ଅନୁଭବ, ବିବାଦ ପରେ ବିବାଦ। ନା ବିବାଦ ପିଛା ଛାଡୁଛି, ନା ଯେତେ ଲୁଚେଇଲେ ବି ଲୁଚୁଛି। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। କେବେ ଏସବୁ ବିବାଦରୁ ଶାନ୍ତି ମିଳିବ, ନା ସେଦିନ ଆସୁଛି ନା କେବେ ଆସିବ? ବର୍ଷାଙ୍କଠୁ ଛାଡ଼ପତ୍ର ହେବା ପରେ ଶାନ୍ତି ମିଳୁଛି ନା ଜାଗୃତିଙ୍କୁ ବାହା ହୋଇ ଶାନ୍ତିରେ ରହିପାରୁଛନ୍ତି ଅନୁଭବ? କେମିତି ସଂସାର କରିବେ, ତାକୁ ନେଇ ଏବେ ଚିନ୍ତାରେ ଅଲିଉଡ ସୁପରଷ୍ଟାର। ହଁ, ପୁଣି ସାମ୍ନାକୁ ଆସିଲାଣି ଜାଗୃତିଙ୍କ ଆଉ ଏକ ରୋଚକମୟ କଥା। ବର୍ଷା ଯାହା କହୁଥିଲେ ସେୟା ହିଁ ଘଟୁଛି। ମୋ ସ୍ୱାମୀ ଆଉ ମୋ ଶଙ୍ଖା ସିନ୍ଦୁରକୁ ନେଇଛି ଜାଗୃତି। ମୋର ସାରା ଜୀବନ ଅଭିଶାପ ତା ଉପରେ ପଡ଼ିଛି। ସେ କେମିତି ମୋ ସ୍ୱାମୀ ସହ ଶାନ୍ତିରେ ରହିବ? ମୋ ସ୍ୱାମୀଟା ବି ତା ପଛରେ ପାଗଳ। କେମିତି ବା ଅନୁଭବ ଖୁସିରେ ରହିବେ? ସେ ଜାଗୃତିଙ୍କୁ ଭଲସେ ନ ଜାଣି ବାହା ହେଲେ। ତାଙ୍କୁ ମିଳିଥିବା ସତୀ ସାବିତ୍ରୀ ପରି ସ୍ତ୍ରୀଙ୍କୁ ହରାଇ ବସିଲେ। ସେ କେବେ ବି ଖୁସିରେ ରହିପାରିବେ ନାହିଁ, କାହିଁକି ନା ସାରା ଜୀବନ ଲୁହ ଅଭିଶାପ ତାଙ୍କ ପଛରେ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆଗରୁ ଶୁଣା ହେଉଥିଲା କି ଜାଗୃତି ବାହା ହେବା ପୂର୍ବରୁ ଦୁଇଥର ବିବାହ କରିଥିଲେ। ଏବେ ପୁଣି ଶୁଣିବାକୁ ମିଳୁଛି କି ସେ ଗର୍ଭପାତ ବି କରିଛନ୍ତି, ଯାହାକୁ ନେଇ ଜାଗୃତିଙ୍କଠୁ ବର୍ଷା ଭଲ ବୋଲି ଲୋକେ ଜାଣିବାକୁ ପାଇଲେଣି, ଯାହାକୁ ନେଇ ଲୋକଙ୍କ ମନରେ ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଜାଗୃତିଠୁ ବର୍ଷା ଭଲ ବୋଲି ଲୋକେ ଜାଣିବାକୁ ପାଇଲେଣି। ସେପଟେ କିନ୍ତୁ ଜାଗୃତିଙ୍କୁ ବିବାହ କରି ଅନୁଭବ ଚିନ୍ତାରେ ଅଛନ୍ତି ନା ଖୁସିରେ ଅଛନ୍ତି, ତାହା ଜଣାପଡୁନି। ବର୍ଷା ଅନୁଭବ ଭିତରେ ହୋଇଥିବା ବିବାଦକୁ ବି ଭୁଲି ପାରୁନାହାନ୍ତି ଅନୁଭବ ମହାନ୍ତି। ବର୍ଷା ଅନୁଭବ ସହ ଯାହା କରିଛନ୍ତି, ତାହା ଅନୁଭବ ଜୀବନ ସାରା ବି ଭୁଲି ପାରିବେନି। ଅନେକ ଆଗରୁ ଅନୁଭବ ସୋସିଆଲ ମିଡିଆରେ କହି ଆସୁଥିଲେ କି ବର୍ଷା ମୋତେ ତାଙ୍କୁ ଛୁଇଁବାକୁ ଦେଉନଥିଲେ। କିନ୍ତୁ ଏବେ ଜାଗୃତି ଆଗରୁ ବିବାହ ଆଉ ଗର୍ଭପାତକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ବର୍ଷାଙ୍କ ଅଭିଶାପ ବୋଲି ଜଣାପଡ଼ିଗଲା। ହଁ ଆଜ୍ଞା, ବର୍ଷାଙ୍କୁ ଅନୁଭବ ଭଲ ପାଉଥିଲେ ଆଉ ବର୍ଷା ଅନୁଭବକୁ ବି। ଗତ 11 ମାର୍ଚ୍ଚରେ ଅଲିଉଡ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ଜୀବନରେ ବିବାଦ ଝଡ଼ ସୃଷ୍ଟି ପରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଥିଲେ। ଜାଗୃତି ଲୋକସଭା ଟିଭିର ଉପସ୍ଥାପକ ଥିଲେ। ବିବାହର 10 ବର୍ଷ ପରେ ବର୍ଷାଙ୍କ ସହ ଅନୁଭବଙ୍କ ଛାଡ଼ପତ୍ର ହୋଇଥିଲା। ଡିସେମ୍ବର 21, 2023ରେ ପରସ୍ପରଠାରୁ ଅଲଗା ହୋଇଥିଲେ ଅନୁଭବ ଓ ବର୍ଷା। ତେବେ ଜାଗୃତିଙ୍କ ସହ ସମ୍ପର୍କରୁ ଅନୁଭବଙ୍କ ସହ ବର୍ଷାଙ୍କ ବିବାଦର ସୂତ୍ରପାତ ହୋଇଥିଲା ବୋଲି ସେତେବେଳେ ଗୁଜବ ଉଠୁଥିଲା। କିଛିଦିନ ଆଗରୁ ଅନୁଭବଙ୍କ ବାୟୋଗ୍ରାଫି ଲେଖି ଚର୍ଚ୍ଚାକୁ ଆସିଥିଲେ ଜାଗୃତି। ଦ୍ୱିତୀୟ ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚାରେ ଅନୁଭବ। ତେବେ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଅନୁଭବ ଜାଗୃତିଙ୍କ ବିବାହ ନେଇ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି, ଜାଗୃତି ଆଗରୁ ବିବାହ ଆଉ ନିଜର ଗର୍ଭପାତ କରିଛନ୍ତି, ତାର କେତେ ସତ୍ୟତା ଅଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ କେହି କେହି କହୁଛନ୍ତି ଏସବୁ ବର୍ଷାଙ୍କ ଅଭିଶାପ। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ଅନୁଭବଙ୍କ ଫ୍ୟାନ୍ କିନ୍ତୁ ଅପେକ୍ଷାରେ ରହି ଦେଖିବାକୁ ଚାହୁଁଛନ୍ତି ସେଇ ଦିନକୁ, କେବେ ଅନୁଭବଙ୍କର ସନ୍ତାନଟିଏ ହେଉଛି। Bureau report, BNS live.